ଭୁବନେଶ୍ୱରରୁ ଆରମ୍ଭ ହେବ ଆନ୍ତର୍ଜାତୀୟ ବିମାନ ଉଡ଼ାଣ। ଆସନ୍ତା ଜୁନ୍ 3 ତାରିଖରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ସପ୍ତାହରେ ଦୁଇଥର ହେବ ଏହି ବିମାନ ଉଡ଼ାଣ। ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଟିକେଟର ଦାମ ମାତ୍ର 15,000 ଟଙ୍କା ଥିବାବେଳେ ବହୁ ଶୀଘ୍ର ଟିକେଟ ବୁକିଂ ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁଯାୟୀ ଇଣ୍ଡିଗୋ ବିମାନ ଏହି ସେବା ଯୋଗାଇବାକୁ ଯାଉଛି। ଏଥିସହ ମେ 15 ତାରିଖରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ମଧ୍ୟ ଉଡ଼ାଣ ଭରିବ। 5ଟି ସଚିବ ଭିକେ ପାଣ୍ଡିଆନ ଏନେଇ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏହା କେବଳ ଏକ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ଉଡ଼ାଣ ନୁହେଁ, ଏହା ଓଡ଼ିଶା ପାଇଁ ଏକ ବଡ଼ ସଫଳତା। ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ରାଜ୍ୟ ସରକାରଙ୍କର ଏହା ଅନ୍ୟ ଏକ ପ୍ରୟାସ।